ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ସହରର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ବୋଦସା ଗାଁର ସୁନିଆ ନାୟକ ନାମକ ପ୍ରସୂତି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅପରାହ୍ନ 2ଟା ବେଳେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ପରେ ରାତି 9ଟାରେ ସୁନିଆଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇଥିଲା। ତେବେ ଡାକ୍ତରଙ୍କୁ ଡାକିବା ପରେ ଆସିନଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ସକାଳୁ ସକାଳୁ ଆସି ରୋଗୀଙ୍କୁ ଭୁବନେଶ୍ୱରକୁ ନେଇଯିବାକୁ କହିଥିଲେ ଡାକ୍ତର। ଆଉ ସେତେବେଳକୁ ମହିଳାଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି।
ଅପରେସନ କରିକି 3:30 ଭିତରେ ଛୁଆ ଜନ୍ମ ହେଲା। ସଞ୍ଜବେଳୁ ଠିକ ଥିଲା, 10, 9:30 ରାତିରେ ଷ୍ଟାର୍ଟ ହେଲା। ପିଠି ହେଲା, ପେଟ ଫୁଲିଲା, ଆଉ ପୋଡୁଛି ପୋଡୁଛି ହେଲା। ମୁଁ ଆଜ୍ଞା ବାରମ୍ବାର ଥରକୁ ଥର ନର୍ସମାନଙ୍କୁ ଡାକିକି ନେଲି। ଡାକ୍ତର ପାଖକୁ ଫୋନ କଲା, ଡାକ୍ତର ମୋଟୁ ଆଉ ଆସିଲାନି। ମଲା ଲୋକଟାକୁ ମତେ କହୁଛନ୍ତି ଭୁବନେଶ୍ୱର ନେଇକି ଯା। ମୁଁ ମାରିଦେଲେ, ଦେଖିବାକୁ ଗଲେନି, ରାତିରେ ଆସିଲେନି। ଡାକ୍ତର ଫୋନ କଲୁ ଯେ।
ଡକ୍ଟର ଫକ୍ଟର କେହି ନାହାନ୍ତି, ଗୋଟିଏ ଛୋଟିଆ ଦିଦିଟେ ଖାଲି ଏପଟ ସେପଟ ହଉଥାନ୍ତି। ଡକ୍ଟର ଆସିଲେ, ଆସିକି କମ୍ପାସ ପକେଇ କ'ଣ ଦେଖିଲେ, କହିଲା ନାଇଁ ନାଇଁ, ଆଉ ତାଙ୍କର ତା ବଢ଼ିଯାଇଛି, ହାଇଟେକ୍ ନା କ'ଣ ବଢ଼ିଯାଇଛି କହିଲେ, ଆଉ ତାଙ୍କୁ ଏଫର କରିଦିଅ। ଆଉ ମୁଁ କହିଲି ସାର୍, ଡେଟ୍ ହେଇଯାଇଛି, ଏଫର କରିଦିଅ ବୋଲି କ'ଣ ମୁଁ କହିକି ବାହାରକୁ ଆଇଲି ଭାରି। ଅବହେଳାରୁ ପିଲା ମରିଛନ୍ତି, ଆଉ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ମା ଛୁଆ ଦୁଇ ଜଣ ଯାକ ହେଲ୍ଦି ଥିଲେ। ତାଙ୍କର ସପରିବାର ଏଠିକି ଆସିଥିଲେ। ଛୁଆ ଜନ୍ମ ହେଲା ପରେ ଏଇଠି ଥିଲେ ସେମାନେ, ଆଉ ସମସ୍ତେ ଖୁସିବାସି ହେଇକି ଯାଇଥିଲେ ଘରେ। ବହୁତ ଚେଷ୍ଟା କରିଛନ୍ତି ହସ୍ପିଟାଲ ଷ୍ଟାଫ୍ ସବୁ। ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ ହେଇଛି, ଡକ୍ଟର ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିଛନ୍ତି ଅଧଘଣ୍ଟା ଭିତରେ। କିନ୍ତୁ କୋଲାପ୍ସ କରିଛି ବଡିଟା, ହୁଏ ଏମିତି ବେଳେବେଳେ। ସେ ଆଶା କରାଯାଉଛି ସେଇଥିରୁ ହାର୍ଟ ଚୋକ୍ ହେଇଛି ଏଇଟା।